ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମଞ୍ଜାର ଗୋଟେ ରେସିପି ବନେଇବା, ମଞ୍ଜା ବାଟି ବସା। ଏଇ ମଞ୍ଜା ତ ସମସ୍ତେ ଓଡ଼ିଆ ଘରରେ ସମସ୍ତେ ପରିଚିତ ଥିବେ। ଏଇ ମଞ୍ଜାରେ ବହୁତ ସୁନ୍ଦର ଆଇଟମ ବନିପାରେ। ମଞ୍ଜା ବରା, ମଞ୍ଜା ସନ୍ତୁଳା, ମଞ୍ଜାର ଭଜା ବା ଦହି ମଞ୍ଜା, ବିଭିନ୍ନ ପ୍ରକାର ଆଇଟମ ବନିପାରେ। ସେଥିମଧ୍ୟରୁ ମୁଁ ଆଜି ବନେଇବାକୁ ଯାଉଛି ମଞ୍ଜାର ବାଟି ବସା। ଏଇଟା ଗୋଟେ ବହୁତ ଟେଷ୍ଟି ଡିସ୍। ୟାକୁ ଆପଣ ଗରମ ଭାତ ସାଙ୍ଗରେ ହଉ ବା ପଖାଳ ଭାତ ସାଙ୍ଗରେ ହଉ, ଯୋଉ ସାଙ୍ଗରେ ଖାଇବେ ବହୁତ ଟେଷ୍ଟି ଲାଗେ। ତାହେଲେ ମଞ୍ଜା ତ ଆମେ ଜାଣିଲେ, ତାହେଲେ ଚାଲନ୍ତୁ ଏହାର ଆବଶ୍ୟକ ସାମଗ୍ରୀ ଏବଂ ଏହାର ପ୍ରିପାରେସନ ବିଷୟରେ ଜାଣିବା। ତାହେଲେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆମେ ଯୋଉ ଆଜି ବନଉଛନ୍ତି ମଞ୍ଜାର ବାଟି ବସା, ତା ପାଇଁ କଣ କଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ମଞ୍ଜାକୁ ଏମିତି ଛୋଟ ଛୋଟ କାଟିକିରି, ଏଇଟା କାଟିବାର ଗୋଟେ ଟେକ୍ନିକ ଅଛି, ଆକୁ ବହୁତ ଚୁନା ଚୁନା କରି କାଟିବାକୁ ପଡେ ଏବଂ ତା ଭିତରୁ ଗୋଟେ ସୂତା ଟାଇପର ବାହାରେ, ସେ ସୂତାକୁ ପରିଷ୍କାର କରିକି ଆକୁ ଏକଦମ ଛୋଟ ଛୋଟ କରି କାଟିବାକୁ ପଡେ। ଆକୁ କାଟିକିରି ତାକୁ ମୁଁ ଏଠି ପ୍ରାୟ ଆପ୍ରୋକ୍ସିମେଟଲି ମୁଁ ଗୋଟେ କପ୍ ନେଇଛି। ଏ ଗୋଟେ କପ୍ ମଞ୍ଜା କଟାକୁ 15 ମିନିଟ୍ କାଳ ଗୋଟେ ହାଫ ଚାମଚ ଲୁଣ ଦେଇକି ତାକୁ ଛାଡ଼ିଦବା। ତା ଦେହରେ ଯୋଉ ପାଣି ବାହାରିବ, ଆମେ ସେ ପାଣିକୁ ଚିପୁଡ଼ିକିରି ଏମିତି ଶୁଖା ଶୁଖା କରିକି ତାକୁ ନବା। ଏଇଟା ମୁଁ ଗୋଟେ କପ୍ ନେଇଛି ମଞ୍ଜାରୁ କାଟିକି। ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟୋକୁ ଚପିଂ କରିକି ନେଇଛି, ଗୋଟେ ଛୋଟ ପିଆଜକୁ ଚପିଂ କରିକି ନେଇଛି। ଏଠି କିଛି ଲୁଣ, ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଆଉ କିଛି ଲାଲ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ ନେଇଛି। ଏବଂ ଆଉ ଗୋଟେ ତାର ମେନ୍ ମସଲା ଯୋଉଟା ମୁଁ ଏଠି ନେଇଛି ସୋରିଷ 2 ଚାମଚ। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। 2ଟା କଞ୍ଚା ଲଙ୍କା, ହାଫ ଚାମଚ ଜିରା ଏବଂ 8-10 କୋଲା ରସୁଣ। ଏଇଟାକୁ ଆମେ ବାଟିକି ଗୋଟେ ଫାଇନ୍ ପେଷ୍ଟ ବନେଇବା, ଯୋଉଟା କି ଏଇଟା ମୁଁ ଆଗରୁ ବନେଇକି ଏଠି ରଖିଦେଇଛି। ଏବଂ ଏଇଟା ସୋରିଷ ତେଲରେ ବନେଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ତାହେଲେ ଆମେ ତ ଏଇ ସବୁ ଆବଶ୍ୟକ ସାମଗ୍ରୀ ଜାଣିଲେ, ତାହେଲେ ଚାଲନ୍ତୁ ୟାର ଫାର୍ଷ୍ଟ ଷ୍ଟେପ୍ ତାର ପ୍ରିପାରେସନ ଆରମ୍ଭ କରିବା। ତାହେଲେ ଏବେ ଚାଲନ୍ତୁ ଆମେ ତାର ପ୍ରିପାରେସନ ଆରମ୍ଭ କରିବା। ଆମେ ଯୋଉ ଏଇଟାକୁ ଗୋଟେ ୱାନ୍ ପଟ୍ ଡିସ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ଯୋଉ ମଞ୍ଜାକୁ ଏଥିରେ ନେଇଛନ୍ତି, ଆମେ ଚାଲନ୍ତୁ ତାର ପ୍ରିପାରେସନ ଆରମ୍ଭ କରିବା। ବର୍ତ୍ତମାନ ଆମେ ଯୋଉ ଏଠି ଟମାଟୋ କାଟିକି ନେଇଥିଲେ, ସେ ଟମାଟୋ ଏଠି କାଟିକି ଦେଇଦେବା। ଏ ଯୋଉ ପିଆଜ ଗୋଟେ କାଟିକି ନେଇଥିଲେ, ସେ ପିଆଜକୁ ମଧ୍ୟ ବି ଏଠି କାଟିକି ଦେଇଦେବା। ଏବଂ ଆବଶ୍ୟକତା ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଆମେ ଆକୁ ଯେତେବେଳେ ଚିପୁଡ଼ିକିରି ପାଣି ବାହାର କରିଥିଲେ, ତା ଦେହରେ ମଧ୍ୟ ବି ଆମେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଆବଶ୍ୟକତା ଅନୁସାରେ ଲୁଣ ଦେବେ। ଏବଂ ଏଠି ଟିକେ ହଳଦୀ ଗୁଣ୍ଡ ଆମେ ଦେଇଦେବା। ଆମେ ଏଠି ମସଲାରେ 2ଟା କଞ୍ଚା ଲଙ୍କା ମିର୍ଚ ବାଟିଛନ୍ତି। ଆମେ ବର୍ତ୍ତମାନ ସେଇ ଅନୁସାରେ ମୁଁ ଏଠି ଟିକେ କାଶ୍ମୀର ଲାଲ ମିର୍ଚ ଦଉଛି, ଯୋଉଟା କି ଏହାର କଲରଟା ଭଲ ଆସେ। ଏବଂ ଆମେ ଏଇଠି ଯୋଉ ମସଲାଟା ବାଟିଥିଲେ, ଜିରା, ସୋରିଷ ଏବଂ ରସୁଣ ଏବଂ କଞ୍ଚା ଲଙ୍କା, ତାକୁ ଆମେ ସେ ମସଲାକୁ ଏଠି ଦେଇଦେବା। ଆମେ ଏମିତି ଗୋଟା କଞ୍ଚା ଲଙ୍କାକୁ ମଧ୍ୟ ବି ଏଠି କିଛିଟା ଦେଇଦେବା। ଏ ଗୋଟା ରସୁଣ ମୁଁ ଏଠି 2-4ଟା ରସୁଣ ଦେଇଦଉଛି, ଯୋଉଟା କି ଏଇଟା ରସୁଣଟା ହେଇସାରିଲା ପରେ ତାର ବାସ୍ନାଟା ଏଥିରେ ବହୁତ ଭଲ ଆସେ। ଏବଂ 2 ଚାମଚ ଆମେ ଯୋଉ ସୋରିଷ ତେଲ ନେଇଛନ୍ତି, ସେ ସୋରିଷ ତେଲକୁ ମଧ୍ୟ ବି ଏଠି ଦେଇଦେବା। ସୋରିଷ ତେଲରେ ଏହାର ବାସ୍ନାଟା ଭଲ ଆସେ। ବର୍ତ୍ତମାନ ମୁଁ ଆକୁ ହାତରେ ସବୁତକ ଗୋଳେଇ ଦଉଛି। ବର୍ତ୍ତମାନ ଗୋଳେଇ ସାରିକି ଚାଲନ୍ତୁ ତାର ସେକେଣ୍ଡ ପ୍ରିପାରେସନ ଆରମ୍ଭ କରିବା। ଏବେ ଚାଲନ୍ତୁ ତାହେଲେ ଆମେ ତାର ସେକେଣ୍ଡ ପ୍ରିପାରେସନ କରିବା। ଆମେ ଏମିତି ଗୋଟେ କଡ଼େଇ ବସେଇକି କଡ଼େଇଟା ଗରମ ହବାକୁ ଦବା। ଆମେ ଯୋଉ ମଞ୍ଜାରେ ସବୁ ଗୋଳେଇକି ରଖିଥିଲେ, ବର୍ତ୍ତମାନ ମୁଁ ଆକୁ ଗୋଟେ ଏମିତି ବାଟି ବା ଗୋଟେ ଗିନାରେ ଏମିତି ସବୁ ଏକାଠି ରଖିଦେଇଛି। ଏଇଟାକୁ ମୁଁ ଏଇଠି କଡ଼େଇରେ ବର୍ତ୍ତମାନ ଦେଇଦଉଛି। ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ଏଇଟା ଗୋଟେ ସାଇଜ ହେଇକି ରହିଯିବ। ଆପଣ ତାକୁ ଯଦି ଗୋଟେ ଛୋଟିଆ ଜାଗାରେ ଆକୁ ଘୋଡେଇକି ଆମେ ତାକୁ କଣ କରିବା ନା 15 ମିନିଟରୁ 20 ମିନିଟ ପର୍ଯ୍ୟନ୍ତ ତାକୁ ଏକଦମ ସିମ୍ ଜାଳରେ ଆମେ ତାକୁ ହବାକୁ ଦବା। ତାହେଲେ ଇଏ 15 ମିନିଟ ଆମର ମଞ୍ଜା ବାଟି ବସା ହଉ, ତାପରେ ଦେଖିବା ଆମେ କେମିତି ଏଇଟା ପ୍ରିପେୟାର ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ 20 ମିନିଟ ହେଇଗଲାଣି। ଆମେ ଯୋଉ କରେଇରେ ଆମର ବାଟି ବସା ବସେଇଥିଲେ, ଚାଲନ୍ତୁ ଦେଖିବା ସେ କେମିତି ହେଇଛି।
ଆମେ ସବୁବେଳେ ମାର୍କ ରଖିବା ଯେ ଆମେ ଯେତେବେଳେ ବସେଇବା, ଏମିତି କଡ଼େଇରେ ଗୋଟେ ଛୋଟ ଢାଙ୍କୁଣୀରେ ଢାଙ୍କିବା ଏବଂ ତାକୁ ଖୋଲିଲା ବେଳେ ଆମେ ତାକୁ କେୟାରଫୁଲି, କାହିଁକିନା ତା ଭିତରେ ବହୁତ ଗ୍ୟାସ୍ ଭରିକି ଥାଏ ଏବଂ ବହୁତ ଗରମ ଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଯାଇଛି ଏବଂ ୟାର ବାସ୍ନାରେ ମୋର ଘର ମହକି ଯାଉଛି ଏବଂ ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ ମଞ୍ଜାକୁ ଦେଖିବା, ଏଇଟା ପୁରା ସିଝି ଯାଇଛି ଏବଂ ଆଗରୁ ସୋରିଷ ମସଲାର ବାସ୍ନା ବହୁତ ଭଲ ଆସୁଛି। ତାହେଲେ ଏଇଟା ତ ଆମର ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ତାହେଲେ ଚାଲନ୍ତୁ, ଆମେ ୟାକୁ ଗୋଟେ ଜାଗାକୁ ବାହାର କରିକି ଆମେ ୟାକୁ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା tasty tasty one pot dish ମଞ୍ଜା ବାଟିଵସା। ଏଇଟା ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଏଇଭଳିଆ ପ୍ରଣାଳୀରେ ଥରେ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ କେମିତି ଆପଣଙ୍କୁ ଲାଗିଲା ଆପଣ ମୋର କମେଣ୍ଟ ବକ୍ସରେ ଆସିକି ସେୟାର କରନ୍ତୁ। ଏବଂ ମୋର ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହବ ଆସନ୍ତା ନୂଆ ଭିଡିଓରେ। ରହୁଛି, ନମସ୍କାର।